ହଁ, ମାନସିକ ଥିଲା, ମାଙ୍କ ଉପରେ ବହୁତ ଭରସା ଅଛି, ସେଥିପାଇଁ ଗୋଟେ ଆଜି ମାନସିକ ଥିଲା, ଗୋଟେ ଭେଷ ପକେଇଲୁ। ଶ୍ରୀକୃଷ୍ଣ ବାଲକୃଷ୍ଣଙ୍କର ଭେଷ ପକେଇଛୁ।
ଆଚ୍ଛା, ତ ଆଜି କେମିତି କଣ ପରମ୍ପରା ରହିଛି? ଆଜି ତାକୁ ପ୍ରଥମେ ମାଙ୍କ ପାଖକୁ ନେବେ ନା କଣ କଣ ସବୁ?
ହଁ, ନାଇଁ, ଫାଷ୍ଟ ଆମ ଶାଶୁଙ୍କ ଘରକୁ ଯିବୁ, ସେଇଠି ଘର ଇଷ୍ଟଙ୍କ ପାଖରେ ପ୍ରଣାମ କରିବ। ତାପରେ ସବୁ ଆମର ବନ୍ଧୁବାନ୍ଧବ ରିଲେଟିଭ୍ସ ମାନଙ୍କ ଘରକୁ ଯାଇକି ମାଙ୍କ ପାଖକୁ ଯିବୁ ଲାଷ୍ଟ।
ତ କିଛି ଗୋଟେ ସହଣିକ ରଖିଥିଲେ ମାଙ୍କ ପାଖରେ?
ହଁ, ମୋ ମାମା ଯିଏ ସିଏ ସହଣିକ ରଖିଥିଲେ, କ୍ରିଷ୍ଣା ଭେଷ ପକେଇକି ମାଙ୍କ ପାଖରେ ଯାଇକି ଦର୍ଶନ କରିକି ଆସିବା ପାଇଁ।
ତ ଆଜି ପୁରା ଦିନ ତମାମ ଇଏ ରହିବେ ନା କେତେ ସମୟ ପର୍ଯ୍ୟନ୍ତ?
ହଁ, ଦିନ ତମାମ ହେଇଯିବ, ସବୁ ରିଲେଟିଭ୍ସ ମାନଙ୍କ ଘରକୁ ଯାଇକି ଗଲାବେଳକୁ ଟାଇମ୍ ହେଇଯିବ।
ପିଲାକୁ କଣ ଉପବାସ ରଖିବେ ନା?
ନା, ଆମେ ବାପା ମା ହିଁ ଉପବାସ ରହିଛୁ, ଛୁଆକୁ ଉପବାସ ରଖିନୁ।
କୃଷ୍ଣ ବେଶ ପଡ଼ିଏ।
ଆଚ୍ଛା, କଣ ପାଇଁ ତମର ମାନସିକ?
ଆମ ଘରେ ତ ସମସ୍ତେ ପଡ଼ୁଛନ୍ତି କୃଷ୍ଣ ବେଶ, ଯେହେତୁ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆମ ଘରେ ପ୍ରତ୍ୟେକ ପୁଅ ଝିଅ ପଡ଼ୁଛନ୍ତି, କିଏ ରାଧା କିଏ କୃଷ୍ଣ, ସେମିତି ମୋ ପୁଅ ବି କୃଷ୍ଣ।
ଆଚ୍ଛା, ତ ଏଇଟା ମାନସିକ କଣ ରଖ?
ନାଇଁ, ମାନସିକ ତ ସେମିତି କିଛି ନାହିଁ, କିନ୍ତୁ ଗୋଟେ ଖୁସିରେ ଆଉ।
ଆଚ୍ଛା, ତ ଆଗରୁ ଘରର ସବୁ ଆପଣଙ୍କର?
ହଁ, ସମସ୍ତେ ପିଲା ପଡ଼ୁଛନ୍ତି।
ଆଚ୍ଛା, ତ ଗୋଟେ ପରମ୍ପରା ରହିଛି।
ପରମ୍ପରା ଆଗରୁ ଛୋଟବେଳୁ।
ହଁ, ତ ଆଜି କଣ କଣ ରହିବ ଆକୁ ନେଇକି? ଏବେ ବେଶ ପଡ଼ିଲା ପରେ
ବେଶ ପଡ଼ିଲା ପରେ ଯାଇକି ଯେଉଁ ଭିକିଆ ମାଗିବାର ନିୟମ ଅଛି, ଭିକିଆ ମାଗି ତାପରେ ଠାକୁରାଣୀ ମନ୍ଦିର ଯାଇକି ଭୋଗ ଯାହା ନିୟମ ଯେମିତି ପୂଜା କରିବେ। ଆଉ
ମହାପ୍ରଭୁଙ୍କ ଉପରେ, ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଥିବାରୁ ତ ନେଇକି କୃଷ୍ଣ ବେଶ ପକଉଛୁ ନା, ଆଉ ପିଲାର ଯେମିତି ମଙ୍ଗଳ ହବ ସେଥିପାଇଁ। ଆଉ ହଁ, କେମିତି ଭଲ ବୁଦ୍ଧି ଜ୍ଞାନ ସବୁ ଆସିବ ସେଥିପାଇଁ।
ପିଲାର ଶୁଭ ମନାସି।
ଆଉ।
ହଁ, ଆକ୍ଚୁଆଲି ମୋ ଗୋସେଇ ଶାଶୁଙ୍କ ମାନସିକ ଥିଲା ଯେ ଆଜି ଆକ୍ଚୁଆଲି ମୋ ପୁଅ ହାଡ଼ି ବେଶ ପଡ଼ିବ ବୋଲି।
କି ବେଶ ଧାରଣ?
ହାଡ଼ି ବେଶ ପଡ଼ିଲା ପରେ ସିଏ ମାଆଙ୍କ ପାଖକୁ ଯାଇ ମାଆଙ୍କ ଦର୍ଶନ କରି ଘରକୁ ଫେରିବ। ଆଉ ତ ବର୍ତ୍ତମାନ ମୁଁ ଏଠିକି ଆସିଛି। ଆଉ ବର୍ତ୍ତମାନ ତ ମା ଠାକୁରାଣୀଙ୍କ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ଯେଉଁଟାକି ଆମର ସିଲ୍କ ସିଟି ବ୍ରହ୍ମପୁରର ଗୋଟେ ବହୁତ ବଡ଼ ଯାତ୍ରା, ଯେଉଁଟାକି ଆମର ଓଡ଼ିଶା, ଆପଣମାନେ କହିପାରିବେ ଓଡ଼ିଶା ପ୍ରସିଦ୍ଧ।
ତ ବେଶ ଧାରଣ ପାଇଁ ଏ ମାନସିକ ଆଗରୁ ଥିଲା?
ଆଜ୍ଞା, ମାନସିକ ଆକ୍ଚୁଆଲି ମୋ ଗୋସେଇଁ ଶାଶୁ କରିଥିଲେ, ସେମାନେ ମୋ ପୁଅର ଆଈଙ୍କ ଶାଶୁ, ଆକ୍ଚୁଆଲି ସେ ଗୋସେଇଁ ଶାଶୁ ହେବେ।
ହଁ, ତ କଣ କଣ ପାଇଁ କରିଥିଲେ କଣ?
ଆଉ ଦେଖନ୍ତୁ, ଇଏ ଗୋଟେ ଆମର ପ୍ରାଚୀନ ପରମ୍ପରା ରହିଆସିଛି, ହୁଏତ କିଏ କାହାର ଭଲ ପାଇଁ କରିଥାଇ ପାରନ୍ତି। ଡେଫିନେଟଲି ଆମେ କହିପାରିବା ଯେ ଇଏ ଗୋଟେ ମାନସିକ ବେଶ। କିଏ ରାଧା ବେଶ ପଡ଼ନ୍ତି, କିଏ କୃଷ୍ଣ ବେଶ, କିଏ ପରଶୁରାମ ବେଶ। ଯାହା ମନରେ ଯାହା ବି କିଛିଟା ମାନସିକ ଥାଏ, ହୁଏତ ସିଏ ହୁଏତ ନିଶ୍ଚିତ କାହାର ସେ ଭଲ ପାଇଁ କରିଥାନ୍ତି। ଯେଉଁ ଜିନିଷଟା କି ଆମେ ପ୍ରାଚୀନ ପରମ୍ପରା ହିସାବରେ ଆମେ ତାକୁ ମାନି ଆସୁଛୁ।
ତ ଆଜି ସେ ହାଡ଼ି ବେଶ ପଡୁଛି।
ଆଜ୍ଞା, ଏ ମୋ ପୁଅ।
ତ କେବଳ ହାଡ଼ି ବେଶ କାହିଁକି ମାନସିକ ଥିଲା?
ଦେଖନ୍ତୁ ଆଜ୍ଞା, ଏଇଟା ମାନସିକ ଆକ୍ଚୁଆଲି ଯିଏ ସହିଛନ୍ତି ସେ ତାଙ୍କୁ ଜଷ୍ଟ ତାଙ୍କର ସମ୍ମାନ ରଖିବା ପାଇଁ ପ୍ଲସ୍ ମାଆଙ୍କ ଦର୍ଶନ ପାଇଁ ସେତିକି ରଖାହେଇଛି। ଆଉ ସେ କାହିଁକି ସେଇଟା ହୁଏତ ବୋଧହୁଏ ତାଙ୍କ ମନକୁ ସେ ସମୟରେ ସେଇଟା ଜୁଟିଥିବ, ହୁଏତ କିଛିଟା ଗୋଟେ ଅସୁବିଧା ହେଇଥାଇପାରେ। ଜେନେରାଲି ଏ ପରମ୍ପରା ଆମର କି ଏମିତି କାହିଁକି ଚାଲେ, ସାଧାରଣତଃ ହଠାତ୍ ଛୁଆମାନଙ୍କର ଦେହ ବି ଖରାପ ହେଇଯାଏ, ତ ସେ କେସ୍ରେ ମା' ମାନେ ବୟସ୍କ ଲୋକମାନେ କ'ଣ କରନ୍ତି ଯେ ନାଇଁ, ମୋ ପୁଅର ଯଦି ଦେହ ଭଲ ହେଇଗଲା କି ମୋ ନାତିର ଯଦି ଦେହ ଭଲ ହେଇଗଲା, ତାହେଲେ ମୁଁ ଏ ବେଶ ମାନସିକ ମୁଁ ସହିଦେଲି।
ସେମିତି କିଛି ହେଇଥାଇପାରେ।
ଆଜ୍ଞା, ନିଶ୍ଚିତ।
ତାପରେ ଆଉ ଥରେ କୃଷ୍ଣ ବେଶ କଣ ପଡିବ?
ଆଉ ଥରେ ଆକ୍ଚୁଆଲି ବୁଧବାର ଦିନ, ମାନେ 2 ଦିନ ପରେ, ତ ମୋ ମାଆର ମାନସିକ ଥିଲା, ସେମାନେ ମୋ ପୁଅର ଜେଜେମା ତାର ମାନସିକ ଥିଲା, ସେ ମାନସିକ ହିସାବରେ ସେ ପୁଣି ଥରେ 2 ଦିନ ପରେ କୃଷ୍ଣ ବେଶ ପଡ଼ିକି ମାଆଙ୍କୁ ଦର୍ଶନ କରିବ। ଆମର ପ୍ରାଚୀନ ପରମ୍ପରା ହିସାବରେ ଯେମିତି ଯାହା କିଛିଟା ବିଧିବିଧାନ ରହିଛି ତାକୁ ମାନି ସେ ଇଏ କରିବ।
ହଁ ବାପା, କହିବ ଆଜି କି ବେଶ ପଡୁଛ, କଣ ପାଇଁ ପଡୁଛ?
ମୁଁ ପରଶୁରାମ ବେଶ ପଡ଼ିଛି, ଯାହାକି ମମି ମୋତେ କହିଥିଲେ। ଆଉ ବେଶ ପଡ଼ିବି, ବେଶ ପଡ଼ିଲା, ବେଶ ତ ପଡ଼ିଲି, ତାପରେ ଯିବି ମନ୍ଦିର ଯିବି, ମନ୍ଦିର ଗଲା ପରେ ଘରକୁ ଯିବି ଆଉ।
ତ ମାଙ୍କ ପାଖକୁ ଯାଇ ଦର୍ଶନ କରିବ?
ହଁ, ମାଆଙ୍କ ପାଖକୁ ଯାଇ ଦର୍ଶନ କରିବି।
ଆଚ୍ଛା, ତ ମମି କେବେ ପିଲାବେଳେ ଶୋଇଥିଲେ ନା କଣ?
ହଁ, 5 ବର୍ଷ ଶୋଇଥିଲେ ଯେ ଏବେ 3 ବର୍ଷ ହେଲା, ଆଉ 2 ବର୍ଷ ଅଛି।
ତ ଆହୁରି 2 ବର୍ଷ ଇଏ ବେଶ ପଡିବ।
ହଁ।
ସବୁବେଳେ କଣ ଗୋଟେ ବେଶ ଏକା ପରଶୁରାମ ବେଶ?
ନାଇଁ, ଅଲଗା ଅଲଗା। 5 ବର୍ଷ ଆଗରୁ ମୁଁ ପଢ଼ିଥିଲି ବାବାଜୀ, ତାପରେ ହନୁମାନ, ତାପରେ କୃଷ୍ଣ, ଏବେ ପରଶୁରାମ।
କଣ କଣ ବେଶ ଆଗରୁ ପଡୁଛ ସବୁ? ହଁ, ଆଗକୁ ଆଉ ଥରେ କି କି ବେଶ ପଡିବ?
ସେଇଟା ଆଗକୁ କିଛି ପଢ଼ି କହିବେ, ମମି କହିବେ।
ଆଚ୍ଛା,
ବର୍ଷ କିଛି ବ୍ୟବସାୟ ହେଇନି।
ଏବେ
ହଁ, ଏ ବର୍ଷ ହେଇଛି। ଏ ବର୍ଷ ଟିକେ ଭଲ ବେପାର ହେଇଛି।
କଣ କଣ ସବୁ ବେଶ ସବୁ ପଡୁଛି?
ଏତେ ରାଧା ହେଉଛି, କୃଷ୍ଣ ହେଉଛି, ଆଉ ବଳରାମ ହେଉଛନ୍ତି, ରାମ ହେଉଛନ୍ତି, ଲକ୍ଷ୍ମଣ ହେଉଛନ୍ତି, ହନୁମାନ ହେଉଛନ୍ତି, ନାଇଁ, ଆଉ ବାଘ ବି ହେଉଛନ୍ତି। ଏମିତି ସବୁ ପ୍ରକାର ଭେଷ ହେଉଛନ୍ତି। ଯିଏ ଯାହା ମାନସିକ ରଖୁଛନ୍ତି ସେଇ ହିସାବରେ ହେଉଛନ୍ତି।
କେତେ ଭିଡ଼ ଜମୁଛି ବର୍ତ୍ତମାନ?
ଭିଡ଼ ରହୁଛି ପାଖାପାଖି ଦିନକୁ 40-50 ଏମିତି ରହୁଛି।
ତ ଯେତେ ଶେଷ ହବା ପାଇଁ ଦିନ ଆସୁଥିବ ସେତେ ଭିଡ଼।
ହଁ, ଭିଡ଼ ବଢ଼ି ବଢ଼ି ଯାଉଥିବ, ଆଗକୁ ଆହୁରି ଭିଡ଼ ବଢ଼ି ବଢ଼ି ଯିବ।
ଆଚ୍ଛା, ତ ମୁଖ୍ୟ ବେଶ କୋଉଟା, ସବୁଠୁ ଅଧିକ କଷ୍ଟଲି ବେଶ କୋଉଟା ହଉଛି?
ସବୁଠୁ ଅଧିକ ବେଲେ ବାଘ ଆସୁଛି, ବାଘ ଆସିଛି। ଆଉ ଯେମିତି ଦେଖିବେ ବେଲେ ଏବେ ଷ୍ଟୋନ୍ର ବି କିଛି ଭେଷ ଆସୁଛି, ଯେ କି ଆସୁଛି, ଆଉ ରାକ୍ଷସ ଫାକ୍ଷସ ଏମିତି ଆସୁଛି, ଟିକେ ଅଧିକ ପଇସାରେ ଆସୁଛି ଏଯାକ ସବୁ।
ତ ବର୍ତ୍ତମାନ ଚଳିତ ଥର ଯେହେତୁ କୋଭିଡ କଟକଣା ନାହିଁ, ତ ଆପଣଙ୍କ ବ୍ୟବସାୟ ଟିକେ ଭଲ।
ଆଉ କୋଭିଡ଼ ଯେଉଁ ହେଇଥିଲା ସେ ବର୍ଷ ତ ବେପାର କିଛି ହେଇନଥିଲା, ଆଉ ଏ ବର୍ଷ ଯାହା ଅଛି ଭଲ ବେପାର ଟିକେ ଅଛି। ଆମେ ଆଶା ରଖୁଛୁ ଆହୁରି ଭଲ ବେପାର ଟିକେ ହେବ ବୋଲି।